ପୋଲିସକୁ ବାନ୍ଧିଲା ପୋଲିସ। 40 ଲକ୍ଷ ଟଙ୍କା ଜମି ଠକେଇ ଅଭିଯୋଗରେ ପୋଲିସ ଗିରଫ ହୋଇଛି। ଅଭିଯୁକ୍ତର ନାଁ ସଚିତ୍ର ସେନାପତି। ସଚିତ୍ର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ ହାବିଲଦାର ଭାବେ କାର୍ଯ୍ୟରତ ଥିଲା। ତ୍ରିଶୁଳିଆରେ ଜମି ଦେବାକୁ କହି ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ଚୁନା ଲଗାଇଥିଲା ଏହି ଠକ। 2000 ସ୍କୋୟାର ଫୁଟ ଜମିକୁ 30 ଲକ୍ଷ ବୋଲି କହି ଦେଖାଇଥିଲା ଜମି। ଦୁଇଟି କିସ୍ତିରେ ଅଗ୍ରିମ 20 ଲକ୍ଷ ଦେଇଥିଲେ ଏତଲାକାରୀ ସୁରେନ୍ଦ୍ର ଚନ୍ଦ୍ର ବାହୁବକେନ୍ଦ୍ର। ପରେ ଜମି କଥା କହିବାରୁ ଚକମା ଦେଇ ଆସୁଥିଲା ଠକ ସଚିତ୍ର। ଅଭିଯୁକ୍ତକୁ ଗିରଫ ପରେ ଏକାଧିକ ଲୋକଙ୍କୁ ସେ ଠକିଥିବା ଜାଣିବାକୁ ପାଇଛି ପୋଲିସ। ଅଭିଯୁକ୍ତ ଜଣକ କିଛିଦିନ ତଳେ ଭରତପୁର ଥାନା ଅଧୀନ ପିସିଆର୍ ଷ୍ଟାଫ୍ ଭାବେ କାମ କରୁଥିଲା। ଅଭିଯୁକ୍ତର ଘର କଟକ ଜିଲ୍ଲା 42 ମୌଜା ଅନ୍ତର୍ଗତ ଧୂଳେଶ୍ୱର ଗାଁରେ। ଏନେଇ ଅଧିକ ଆଲୋଚନା କରିଛନ୍ତି କିଭଳି ରହିଥିଲା ଠକର କାରନାମା, କେମିତି 420 ସାଜି ସେ ଚୁନା ଲଗାଉଥିଲା, ସବୁକୁ ନେଇ ବ୍ୟାପକ ଭାବରେ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
ତ୍ରିଶୁଳିଆରେ ଜମି ଗୁଣ୍ଠ 30 ଲକ୍ଷ, ଏଭଳି ଭାବରେ କଥା କହି ଠକିଥିବା ଏ ଅଭିଯୁକ୍ତକୁ ଆପଣ ଦେଖନ୍ତୁ, ଯାହାକୁ ଏ ହେଉଛି ଏସ୍ଏସ୍ବି ବାଟାଲିୟନର ଯବାନ, ଯାହାକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଭଲ କରି ଆପଣ ଏ ଅଭିଯୁକ୍ତର ମୁହଁକୁ ଦେଖନ୍ତୁ, କିଭଳି ଭାବରେ ମୁହଁ ଲୁଚାଇ ଏ ଅଭିଯୁକ୍ତ ଜଣକ ଚାଲି ଯାଉଛି ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ଠକିବା ସହିତ ଇଏ ଅଭିଯୁକ୍ତ ଜଣକ କିଭଳି ଭାବରେ କଳାକନା ବୁଲେଇଛି ଏବଂ ଦୁଇ ଜଣ ଅଭିଯୁକ୍ତଙ୍କ ଠାରୁ 20 20 ଲକ୍ଷ, ପ୍ରାୟ 40 ଲକ୍ଷ ଟଙ୍କା ଠକି ଇଏ ବର୍ତ୍ତମାନ ଶହୀଦନଗର ଥାନା ଦ୍ୱାରା ଗିରଫ ହୋଇଛି। ଏ ଅଭିଯୁକ୍ତକୁ ଆଉ ଥରେ ଭଲ କରି ଦେଖନ୍ତୁ। ଇଏ କିଛି ଦିନ ତଳେ ଭରତପୁର ଥାନା ଅଞ୍ଚଳରେ ଯେତେବେଳେ ପିସିଆର ଡ୍ରାଇଭିଂ କରୁଥିଲା, ଏ ଅଭିଯୁକ୍ତ ବିରୋଧରେ ଯଦି ଦେଖିବେ ଯେ ଯିଏ ରହିଛନ୍ତି, ଗୋଟିଏ କେସ୍ ଆସିଥିଲା, ସୁରେନ୍ଦ୍ର ଚନ୍ଦ୍ର ବାହୁବଳେନ୍ଦ୍ର, ସିଏ କେସ୍ କରିଥିଲେ ଏବଂ ସେ ମଧ୍ୟ ଯଦି ଦେଖିବେ ଯେ ଶହୀଦନଗର ଅଞ୍ଚଳରେ ଯେତେବେଳେ କେସ୍ କରିଥିଲେ, ଥାନାଧିକାରୀଙ୍କ ଆଗରେ ସ୍ପଷ୍ଟ ଭାବରେ କହିଥିଲେ ଯେ କିଭଳି ଭାବରେ ଏ ଅଭିଯୁକ୍ତ ଜଣକ ଚୁନା ଲଗାଇଥିଲା। ନିଜେ ନିଜକୁ ଏସ୍ଏସ୍ବି ବାଟାଲିୟନର ଯବାନ କହୁଥିଲା ଏବଂ ପୂର୍ବରୁ ମଧ୍ୟ ଏକାଧିକ ଲୋକଙ୍କୁ ଏ ଚୁନା ଲଗାଇଥିଲା। କେବଳ ଜଣଙ୍କୁ ନୁହେଁ, ବର୍ତ୍ତମାନ ଦୁଇ ଦୁଇ ଜଣଙ୍କୁ ଏ ଜମି ଦେବାକୁ କହି ତ୍ରିଶୁଳିଆ ନିକଟରେ ଏ ଅଭିଯୁକ୍ତ ଜଣକ ଚୁନା ଲଗାଇଛି। ଏବଂ ତା ସହିତ ଯଦି ଦେଖିବେ, ଅଭିଯୁକ୍ତ ନାଁରେ ପୂର୍ବରୁ ମଧ୍ୟ ଡିପାର୍ଟମେଣ୍ଟରେ ଏଇଭଳି ଠକେଇର ଅନେକ ଅଭିଯୋଗ ରହିଛି। ଅଭିଯୋଗ ପାଇବା ପରେ ବର୍ତ୍ତମାନ ଏ ଅଭିଯୁକ୍ତକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଯାହା ଜାଣିବାକୁ ପାଇଛି, ଅଭିଯୋଗ ବିରୋଧରେ ଯେତେବେଳେ ଅଭିଯୋଗର ଫର୍ଦ୍ଦ ଲମ୍ବିଥିଲା, ସେତେବେଳେ ୟାକୁ ସସ୍ପେଣ୍ଡ କରାଯାଇଥିଲା ଏବଂ ପୂର୍ବରୁ ଯଦି ଦେଖିବେ ଯେ ତାର ଯେଉଁ ଗାଁ ରହିଛି, ସେ ଗାଁ ଅଞ୍ଚଳରେ ତା ବିରୁଦ୍ଧରେ କେସ୍ ହେଇଥିଲା ଏବଂ କମ୍ପ୍ରମାଇଜ ହେଇଥିଲା। କମ୍ପ୍ରମାଇଜ ହେବା ପରେ ମଧ୍ୟ ଅଭିଯୁକ୍ତ ଜଣକ ଯେତେବେଳେ ଟଙ୍କା ଫେରାଇ ନଥିଲା, ବର୍ତ୍ତମାନ ତାକୁ ଗିରଫ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଦୁଇଟି ଏତଲା ଶହୀଦନଗର ଥାନାରେ ତା ବିରୁଦ୍ଧରେ ହେଇଥିଲା ବେଳେ ଆଉ ଜଣେ ମୌଖିକ ଭାବରେ ମଧ୍ୟ ଅଭିଯୋଗ କରିବା ପରେ ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯାଇଛି, ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏବଂ ଯିଏ ଥାନାଧିକାରୀ ଅଛନ୍ତି, ତାଙ୍କର କହିବାର କଥା ହେଉଛି ଯେ ଯଦି ଆଉ କୌଣସି ଲୋକ ଜମିବାଡ଼ି ସମ୍ପର୍କିତ ଏଭଳି ହଉ ବା ଅନ୍ୟ କୌଣସି ପ୍ରକାର ଠକେଇର ସମ୍ମୁଖୀନ ହେଇଥାନ୍ତି, ତେବେ ତୁରନ୍ତ ଆସିକି ଥାନାରେ ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ ଆଧାରରେ ଯେଉଁ ଅଭିଯୁକ୍ତ ଜଣକ ରହିଛି ସଚିତ୍ର, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ବ୍ୟାପକ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ଆକ୍ଚୁଆଲି ଦେଖନ୍ତୁ, ସିଏ ଆଗରୁ ଜଣେ ପୂର୍ବତନ ଆମର ପୋଲିସ କର୍ମଚାରୀଙ୍କୁ ସିଏ 30 ଲକ୍ଷ ଟଙ୍କା ନେଇଯାଇଛି ତାଠୁ ଜମି ଦେବ ବୋଲି ତ୍ରିଶୂଳା ଅଞ୍ଚଳରେ। ସେ ବାବଦରେ ତା ନାଁରେ ଗୋଟେ ଚିଟିଂ କେସ୍ ହେଇଛି ଏବଂ ଆଜି ସେ ଆରେଷ୍ଟ ହେଇଛି। ତା ନାଁ ସଚିତ୍ର ସେନାପତି। ହଁ, ତଦନ୍ତ ଚାଲିଛି। ଯଦି ସେ ଆଉ କାହାକୁ ବି ଠକେଇଥାଏ, ତାହେଲେ ସେ ବାବଦରେ ଆମର ତଦନ୍ତ ଚାଲିଛି। ଯଦି ଅନ୍ୟ କୌଣସି ଲୋକ ବି ରିପୋର୍ଟ ଦିଅନ୍ତି, ତାହେଲେ ବି ଆମେ ତା ଏଗେନଷ୍ଟରେ କେସ୍ କରିବୁ।